ଦର୍ଶକ ବନ୍ଧୁ, ଆପଣମାନଙ୍କର ଏବଂ ଆମର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ଯିଏକି ଅନୁ ଚୌଧୁରୀ, ଯାହାଙ୍କର ଆକ୍ଟିଂକୁ ଆପଣମାନେ ବେଶ ପସନ୍ଦ କରିଥାନ୍ତି। ନିକଟରେ ତାଙ୍କର ଚଳଚ୍ଚିତ୍ର ଅନୁଦିଦି not out, ଏହି ଚଳଚ୍ଚିତ୍ରକୁ ମଧ୍ୟ ଆପଣମାନେ ବେଶ ଭଲ ପାଇବା ଦେଇଥିଲେ। କିନ୍ତୁ ଏପଟେ ବର୍ତ୍ତମାନ ସମୟ ଯଦି ଦେଖିବେ, ଅନୁ ଚୌଧୁରୀଙ୍କର ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡ଼ିଆରେ ଅନୁ ଚୌଧୁରୀଙ୍କର ଏମିତି କିଛି ଫଟୋ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଯେଉଁ ଫଟୋରେ ଅନୁ ଚୌଧୁରୀ ବଧୂ ବେଶରେ ନଜର ଆସୁଛନ୍ତି। ଏମିତିକି ଅନୁ ଚୌଧୁରୀଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ରହିଛି ଏହା ପଛର କାରଣ? ପ୍ରକୃତରେ କ'ଣ ଅନୁ ଚୌଧୁରୀ ଦ୍ୱିତୀୟ ବିବାହ କରିଛନ୍ତି ନା ଏହା ପଛରେ କୌଣସି କାରଣ ରହିଛି? ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇ ଦେଉଛେ, ରିଏଲ୍ ଲାଇଫ୍ରେ ଅନୁ ଚୌଧୁରୀ ଚଳଚ୍ଚିତ୍ର ହିରୋ ଶ୍ରୀତମ ଦାସଙ୍କୁ ବିବାହ କରିନାହାନ୍ତି। ସୋସିଆଲ ମିଡ଼ିଆରେ ଯାହା ବି ଗୁଜବ ଚାଲିଛି, ସେଥିରେ କୌଣସି ବି ସତ୍ୟତା ନାହିଁ। ପ୍ରକୃତ କଥା ହେଉଛି ଯେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅନୁ ଚୌଧୁରୀଙ୍କର ଏକ ନୂଆ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ମା ର ମମତା। ଓମ୍ ସାଇ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ନିର୍ମାଣ ହେଉଥିବା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ଗ୍ରହଣ କରିଛନ୍ତି ଚଣ୍ଡୀ ପରିଜା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଅନୁ ଚୌଧୁରୀଙ୍କର ମା ର ମମତା ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇପାରିବେ।